କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନୂତନ ବିଲ୍ଡିଂରେ ଆଜି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଆଞ୍ଚଳିକ ଶିକ୍ଷା ପରିଚାଳକ କାଶୀନାଥ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରଣମାଲ ସରପଞ୍ଚ ଶ୍ରଦ୍ଧାଞ୍ଜଳି ପଣ୍ଡା ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ଶାଖା ପରିଚାଳକ ମଳୟ କୁମାର ମୁଣ୍ଡ, ସମାଜସେବୀ ସୁଧୀର କୁମାର ମୁଣ୍ଡ, କେଶବଲାଲ ସାହୁ ତଥା ରଣମାଲ ଶାଖା ପରିଚାଳକ ଜଗନ୍ନାଥ ମଣ୍ଡଳ, ଅଫିସ ସହାୟକ ମନୋରଞ୍ଜନ ଜେନା ଓ ଅଫିସ ପିଅନ ଶିବ ସୁନାନୀ ଉପସ୍ଥିତ ଥିଲେ। ପୂର୍ବରୁ ପୁରୁଣା ବିଲ୍ଡିଂରେ ଅଫିସ କାର୍ଯ୍ୟ ସମ୍ପାଦନ ହେଉଥିବା ବେଳେ ସ୍ଥାନ ଅଭାବରୁ ବହୁ ସମସ୍ୟା ସୃଷ୍ଟି କରିଥିଲେ। ତେବେ ନୂତନ ଭାବେ ନିର୍ମାଣ ହୋଇଥିବା ଅଫିସ କାର୍ଯ୍ୟାଳୟ ଆବଶ୍ୟକ ମୁତାବକ ସ୍ଥାନ ରହିଛି, ଯାହାଫଳରେ ବ୍ୟାଙ୍କକୁ ଆସୁଥିବା ଲୋକେ ଉପକୃତ ହେବେ। କଳାହାଣ୍ଡି ଧର୍ମଗଡ଼ରୁ ସୋବର ମାଣିକ ରିପୋର୍ଟ, ଓଏନ୍‌ଏ ଖବର।